ଜଗତର ନାଥ ଜଗନ୍ନାଥ, ଓଡ଼ିଆ କୋଟି ହୃଦୟର ପ୍ରାଣ ମଧ୍ୟ ଜଗନ୍ନାଥ। ବର୍ତ୍ତମାନ ଯଦି ଦେଖିବେ, ସାରା ବିଶ୍ୱ ବର୍ତ୍ତମାନ ଜଗନ୍ନାଥମୟ ମଧ୍ୟ ହେଇଛି। ତେବେ ଏସବୁ ଭିତରେ ଜଗନ୍ନାଥଙ୍କ ଲୀଳାଖେଳା ଚାଲିଛି, କିନ୍ତୁ ଏହାରି ଭିତରେ ଆମେ ଏଭଳି ଜଣେ ଜଗନ୍ନାଥଙ୍କୁ ଦେଖେଇବୁ, ତାଙ୍କର ଭିନ୍ନତା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ସେ କେବଳ ଜଣେ ଭିନ୍ନକ୍ଷମ ନୁହନ୍ତି, ଭିନ୍ନକ୍ଷମ ହୋଇ କାହାରି ଉପରେ ନିର୍ଭରଶୀଳ ନ ହୋଇ ଏବେ ନିଜେ ଦୋକାନ କରି ନିଜର ଚାରି ପ୍ରାଣୀ କୁଟୁମ୍ବ ପୋଷିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଆମ ସାଙ୍ଗରେ ଅଛନ୍ତି ସେଇ ଭିନ୍ନକ୍ଷମ ବାଘମାର ଜଗନ୍ନାଥ। ସିଧାସଳଖ ତାଙ୍କ ସାଙ୍ଗେ ଆଲୋଚନା କରିବା। ନିଜେ ଗୋଟିଏ ଛୋଟିଆ ଦୋକାନ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। ଆଜ୍ଞା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଜଗନ୍ନାଥ।
ସ୍ୱାଗତ।
ଆଜ୍ଞା, କ'ଣ କହିବେ ଯେ ଆମେ ଅନେକ ସମୟରେ ଅନେକ କାହାଣୀ ମଧ୍ୟ ଦେଖେଇଛୁ, ଅନେକ ଲୋକ ବିଭିନ୍ନ ନିର୍ଭରଶୀଳ ହୋଇକି ରହିଥାନ୍ତି, କିନ୍ତୁ ଆପଣଙ୍କ ଭଳି ଜଗନ୍ନାଥ ସମ୍ପୂର୍ଣ୍ଣ ଭିନ୍ନ।
ଭିନ୍ନକ୍ଷମ ବହୁତ ପ୍ରକାର, ବିଭିନ୍ନ ପ୍ରକାର ପନ୍ଥା ସେମାନେ ଇଏ କରୁଛନ୍ତି। ମୁଁ ନିଜେ ପରିଶ୍ରମ କରିକି ଆମ ସାହିର ଭାଇମାନଙ୍କ ସହଯୋଗରେ ମଧ୍ୟ ମଝିରେ ମୁଁ ବହୁତ ଇଏରେ ପିଏନ୍ କଲେଜ ଷ୍ଟୁଡ଼େଣ୍ଟ ପାଠ ପଢ଼ିଲି। ପିଏନ୍ କଲେଜରେ +2 କମ୍ପ୍ଲିଟ୍ କଲି। +2 କମ୍ପ୍ଲିଟ୍ କରିବା, କିନ୍ତୁ ଆମର ଯେହେତୁ ଜେନେରାଲ ବିଭାଗ, ତେଣୁ ସରକାରଙ୍କ ବ୍ୟବସ୍ଥାରେ ଆଗ ହେଉଛି SC, ST, OBC ଏମାନଙ୍କ ପାଇଁ ବ୍ୟବସ୍ଥା, ତାପରେ ରିଜର୍ଭେସନ୍ ରହିଲା ପରେ ଯଦି ସେଥିରୁ ବଳିଲା ଆମକୁ ମିଳିବ। ତେଣୁ ସେଥିରେ ଆମର ସକ୍ଷମ ସେତେ ନାହିଁ। ତାପରେ ଯେଉଁଠି ବ୍ୟବସ୍ଥା ହେଲା, ବର୍ତ୍ତମାନ ଯେଉଁ ମଝିରେ ସରକାରଙ୍କ ବ୍ୟବସ୍ଥା, ସବୁଠି ଲାଞ୍ଚର ନିହାତି ଆବଶ୍ୟକତା, ଯାହାକି ଆମ ପାଖେ ନାହିଁ। ତେଣୁ ଯଦିଓ ନାହିଁ, ଆମେ ତା'ର ଅନ୍ୟ କୌଣସି ପନ୍ଥା ବ୍ୟବସ୍ଥା ଦେଖିକି କେମିତି ସେ ବ୍ୟବସ୍ଥାକୁ ଯାଇପାରିବୁ ଚାକିରି ପାଇଁ କି କୌଣସି ବ୍ୟବସ୍ଥା ପାଇଁ, ସିଏ ମଧ୍ୟ ଚେଷ୍ଟା ଚାଲୁ ରହିଛି। ତା ଭିତରେ ଆମେ ଦେଖିଲେ ଯେ ଏମିତି ବସିବା କାହିଁକି? ତେଣୁ ଏମିତି ବିଭିନ୍ନ ପ୍ରକାର ପନ୍ଥା ସମସ୍ତେ ତା ଅପେକ୍ଷା ଆମେ ଗୋଟେ ଆତ୍ମନିର୍ଭରଶୀଳ ହେଇକି ଗୋଟେ କଲେ ନିଜର ସମ୍ମାନ ସୂଚକ ରହିବ। ଆମ ଦ୍ୱାରା ବି ଅନ୍ୟ ଆମ ଭଳିଆ କିଛି ଭିନ୍ନକ୍ଷମ ଭାଇମାନେ ମଧ୍ୟ ସେମାନେ ଦେଖିଲେ ଯେ ହଁ, ସିଏ ଯଦି ଏମିତି ଭଲରେ କରିକି ଚଳିପାରୁଛି, ଆମେ ବି କାହିଁ ନ କରିପାରିବୁ? ତେଣୁ ସେଇ ବ୍ୟବସ୍ଥାରେ କରାହେଇଛି। ତେଣୁ ଗାଉଁଲି ସୁଧରୁ କିଛି ପଇସା ଆଣିକି, ଭାଇମାନଙ୍କ ସହଯୋଗ କିଛି ଗାଉଁଲି ସୁଧରୁ କିଛି ଆଣିକି ଦୋକାନ ବ୍ୟବସ୍ଥା କରାହେଇଛି। ତେଣୁ ସରକାରଙ୍କ ସହାୟତାରୁ ଯଦି କିଛି ମିଳନ୍ତା, ଦୋକାନଟା ଆଉ ଟିକେ ଡେଭଲପମେଣ୍ଟ ହେଇପାରନ୍ତା। ତେଣୁ ସେ ବ୍ୟବସ୍ଥାରେ ଲାଗିଲେ ମଧ୍ୟ ଚାଲିଛି ଯୋଜନା। ଯୋଜନା ବହୁତ ଆସୁଛି, ଯେତେବେଳେ ଆମ ପାଖେ ସେ ପହଞ୍ଚୁଛି, ପହଞ୍ଚିଲେ ଉପଯୁକ୍ତ ଲୋକଙ୍କ ପାଖେ ପହଞ୍ଚି ପାରୁନି। ତେଣୁ ସେଇ ବ୍ୟବସ୍ଥା ଚାଲିଛି।
ଆପଣ ଗୋଟେ କଥା, ଅନେକ ଲୋକ ଆପଣ ଯେତେବେଳେ କହୁଛନ୍ତି ଯେ ନିଶ୍ଚୟ ନିହାତି ଭାବେ ଖୋର୍ଦ୍ଧା ପ୍ରାଣନାଥ କଲେଜରେ ମଧ୍ୟ ପାଠ ପଢ଼ିଛନ୍ତି, ବାଲ୍ୟ ଅବସ୍ଥାରୁ ମଧ୍ୟ ପାଠ ପଢ଼ା ଆରମ୍ଭ କରିଛନ୍ତି। ତେବେ ଏଇ ଯେଉଁ ସଂଘର୍ଷମୟ ଜୀବନ ରହିଥିଲା ଆପଣଙ୍କର, ସଂଘର୍ଷମୟ ଯେତେବେଳେ ଯାଆନ୍ତି ସେ କଲେଜକୁ, କେମିତି କେତେ କଷ୍ଟ ସହ୍ୟ କରି ଯାଆନ୍ତି?
କଷ୍ଟ ସହ୍ୟ କରି ଯିବାକୁ ପଡ଼େ। ତେଣୁ ବହୁତ ସହୃଦୟ ବ୍ୟକ୍ତି ମଧ୍ୟ ଅଛନ୍ତି, ମୋତେ ନେଇଯାଆନ୍ତି ବହୁତ ଥର। ଭାଇ ଆମର ବାଘମାରୁ ଭାଇ ଅଶୋକ ଭାଇ, ଆମର ଜଣେ ଯେଉଁ ଦୋକାନୀ ଅଶୋକ ଭାଇ, ତାଙ୍କ ଇଏରେ ବି ବହୁତ ବଡ଼ ଭାଇମାନଙ୍କ ସାହାଯ୍ୟରେ ମୁଁ ମଧ୍ୟ କଲେଜ ଯାଏ। ଆଉ ବହୁତ ସହୃଦୟ ବ୍ୟକ୍ତି ସାହାଯ୍ୟ। ବେଳେବେଳେ ଆମେ ବସ୍ରେ ମଧ୍ୟ ମୁଁ ଯାଏ, କିନ୍ତୁ ବସ୍ରେ ଗଲେ ବି ସେମାନେ କିଛି ବି କେତେବେଳେ କେଉଁ ବଡ଼ ଭାଇ ବି ସେ ପଇସା ରଖନ୍ତି ନାହିଁ, କିଏ ପଇସା ରଖନ୍ତି, ସେମିତି କିଛି ଇଏ ନାହିଁ।
ନାଇଁ, ଆଉ ଗୋଟେ କଥା ରହିଛି କ'ଣ କି, ଅନେକ ଲୋକଙ୍କର ମନ ମଧ୍ୟ ଭାଙ୍ଗି ଯାଇଥାଏ, କିନ୍ତୁ ଆପଣ ଦୃଢ଼ତାର ସହ ପାଠ ପଢ଼ିବା ପାଇଁ ନିଷ୍ପତ୍ତି ନେଲେ, କାହିଁକି ନେଲେ?
ପାଠପଢ଼ା ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ଗୋଟେ ନିହାତି ଆବଶ୍ୟକ। ଶିକ୍ଷାଟା ଥିଲେ ତୁମେ ସବୁ ବିଭାଗରେ କୌଣସି ନା କୌଣସି ଗୋଟେ କରିପାରିବ। ଯାହାର ଶିକ୍ଷା ନାହିଁ, ସେମାନେ କାଗଜ ଖଣ୍ଡ ନ ପଢ଼ିପାରିବ, ସରକାରଙ୍କ ଯୋଜନା କ'ଣ ବି ବାହାରୁଛି ତା ମଧ୍ୟ ଭିନ୍ନକ୍ଷମ ଲୋକ ଜାଣିପାରିବନି। ତେଣୁ ଅବଶ୍ୟ ଆମେ ଜାଣିଥିଲେ ଅନ୍ୟ କୌଣସି ଭିନ୍ନକ୍ଷମ ଯଦି ନ ପାଇପାରୁଛି, ତାକୁ ମଧ୍ୟ ଯୋଗାଇ ପାରିବୁ ଯେ ହଁ, ଏଇ ଜିନିଷଟା ବାହାରିଛି, ତୁମେ ଆମେ ପାଉଛୁ, ତୁମେ ବ୍ୟବସ୍ଥା କର, କି ଆମେ ପାଇବା ପାଇଁ ଚେଷ୍ଟା କରୁଛୁ, ତୁମ ପାଇଁ ବି ଚେଷ୍ଟା କରିଦେବୁ।
ଆଚ୍ଛା, ଆଉ ଗୋଟେ କଥା ଯଦି ଦେଖିବା ଜଗନ୍ନାଥ, ଆମେ ଆଉ ଟିକେ ପଚାରିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ଛୋଟିଆ ଦୋକାନଟିଏ କଲେ, ଲୋକମାନଙ୍କୁ ଏଇଠୁ ମଧ୍ୟ ସେଇ କ୍ଷୁଦ୍ର ହାତରେ ଆପଣ ଦିଆଦିଇ କରୁଛନ୍ତି, ଯେଉଁ ରହିଛି ବ୍ୟବସାୟିକ ଯେଉଁ ବୃଦ୍ଧି ରହିଛି, ତାକୁ କେମିତି ଭାବରେ ଆପଣ ଲୋକମାନଙ୍କଠୁ ଆଣନ୍ତି ବା ଯାଇକି ବଜାରରୁ କିଭଳି ଭାବରେ ଆଣନ୍ତି ଆଉ କିଭଳି ଭାବରେ ଦୋକାନ ଚଳାନ୍ତି?
ମୁଁ ଏଇଠୁ ଆମର ଦୋକାନ ସଉଦା ଆଣେ। ତେଣୁ ଯେଉଁଟା ନ ଆଣିପାରେ, ଅଧିକା ଜିନିଷ ହେଲେ ଅନ୍ୟ ଭାଇମାନଙ୍କୁ କହେ, ସିଏ ମୋତେ ସାହାଯ୍ୟ କରିକି ଆଣିକି ଦେଇଦିଅନ୍ତି। କିଛି ଭାଇମାନେ ବି ଅଛନ୍ତି, ସେ ପଇସା ଦେଲେ ବି ସିଏ ଆଣିକି ତାଙ୍କ ମନ ମୁତାବକ ସେ ଜିନିଷ ଆଣିକି ଏଠି ଦେଇଦିଅନ୍ତି। ଆଉ ବାକି ଆମର ତ ବର୍ତ୍ତମାନ ଟିକେ ସୁବିଧା, ଅଳ୍ପ ସୁବିଧା ହେଇଗଲା ଯେ ଗାଡ଼ି ଆସୁଛି, ସେମାନଙ୍କଠୁ କିଛି ଜିନିଷ ଆମେ ରଖିଦେଉଛୁ, ନହେଲେ କଷ୍ଟ କରିକି ଯିବାକୁ ପଡ଼ୁଥିଲା ବଜାରକୁ ବହୁତ।
ଆଚ୍ଛା, ଅନ୍ୟ ବୃତ୍ତି ବା ଭିକ୍ଷାବୃତ୍ତି ଟାଇପ୍ର ଭଳି ଅନ୍ୟ ବୃତ୍ତିକି ଆପଣ ନ ଆପଣେଇ ଯେତେବେଳେ ଆପଣ ଏଇ ବୃତ୍ତିକି ଆପଣେଇଛନ୍ତି, ଏବେ କେତେ ଆତ୍ମସନ୍ତୋଷ ମିଳୁଛି ଆପଣଙ୍କୁ?
ସନ୍ତୋଷ ବହୁତ ଆଜ୍ଞା ମିଳୁଛି। ଭିନ୍ନକ୍ଷମ ହିସାବରେ ଭିକ୍ଷା ମାଗିବାଠୁ ଇଏ ହେଉଛି ବହୁତ ଆତ୍ମନିର୍ଭର। ତେଣୁ ସେଥିପାଇଁ ଆପଣମାନଙ୍କ ଅନୁରୋଧ କ୍ରମେ ଆମେ ଆପଣଙ୍କ ମାଧ୍ୟମରେ ବି ଆମେ ଅନୁରୋଧ ସରକାରଙ୍କୁ ଯେ ଆମର ଭିନ୍ନକ୍ଷମମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାକୁ ଟିକେ ଭଲ ଭାବରେ କରାଯାଉ। ଆଉ ଯେଉଁ ଯୋଜନା ବାହାରୁ, ସେ ଯୋଜନା କେମିତି ପ୍ରକୃତ ଆମ ଭଳି ଭିନ୍ନକ୍ଷମମାନଙ୍କ ପାଖରେ ପହଞ୍ଚିବ, ସେ ବ୍ୟବସ୍ଥା କରିବା ପାଇଁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁଛୁ।
ନିଶ୍ଚୟ ଭାବରେ ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ଭଳି ଜଣେ ଭିନ୍ନକ୍ଷମ ରହିଛନ୍ତି, ସେ ମଧ୍ୟ ଚାହୁଁଛନ୍ତି ଯେ କେବଳ ଏତିକିରେ ସୀମିତ ନ ରହି ଆହୁରି କିଭଳି ଭାବରେ ଆଗକୁ ବଢ଼ିବେ। ତେବେ ସରକାରଙ୍କର ମାଳମାଳ ଯୋଜନା ଅଛି, କିନ୍ତୁ ପ୍ରକୃତ ହିତାଧିକାରୀ ପାଖେ ଯେ ପହଞ୍ଚି ପାରୁନି, ତାହା ଜଗନ୍ନାଥଙ୍କୁ ଦେଖିଲେ ସ୍ପଷ୍ଟ ପ୍ରମାଣିତ ହେଉଛି। ଏବଂ ଆମ ସାଙ୍ଗରେ ମଧ୍ୟ ଅଛନ୍ତି ଗ୍ରାମର ଅନେକ ବ୍ୟକ୍ତିତ୍ୱ ଅଛନ୍ତି, ସେ ତାଙ୍କଠୁ ନିଶ୍ଚୟ ପଚାରି ବୁଝିବା। ଆଜ୍ଞା, ଆପଣ ଜଗନ୍ନାଥଙ୍କୁ କେତେ ବର୍ଷ ହେଲା ଦେଖିଲେଣି ଏବଂ ଜଗନ୍ନାଥଙ୍କ ଚାଲିଚଳନ, ଜଗନ୍ନାଥଙ୍କର ବ୍ୟବହାର ବା ଜଗନ୍ନାଥଙ୍କୁ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କେମିତି ଭାବରେ ଦେଖୁଛନ୍ତି ଆପଣ?
ଜଗନ୍ନାଥଙ୍କୁ ଦେଖିବା, ପାଠ ପଢ଼ିଲା ବେଳେ ତାଙ୍କ ନଜର ଅଛି। ଆମ ସାହି ତାଙ୍କର ବ୍ରାହ୍ମଣ ସାହି, ଆମର ତଳ ସାହି। ଆଉ ପାଠ ପଢ଼ିବା ଭିତରେ ମ୍ୟାଟ୍ରିକ୍ ପାସ୍ କରି ତାପରେ +2 ସେ ପଢ଼ିଲେ PN କଲେଜରେ। ତାପରେ ସେଠୁ ବିଭିନ୍ନ ଦିଗରେ ଆଗେଇଲେ, ଯେଉଁ ପଢ଼ା କାର୍ଯ୍ୟ ଅନୁସାରେ ଭିନ୍ନକ୍ଷମ। ମୁଁ କହିଲି ଜଗନ୍ନାଥ କୁଆଡ଼େ କ'ଣ ଚେଷ୍ଟା ଚାଲିଛି ନା? ହଁ, ଲାଷ୍ଟକୁ ସେଠୁ ନିଜେ ଚିନ୍ତା କଲେ, ନାଇଁ ଯିବା ଆସିବା କାହିଁ କରିବା, ଘରେ ବସିବା, ଘରେ କାହିଁ ବସିବା, କିଛି କିଛି ଜିନିଷ ରଖିବା। ଏମିତି ହଉ ଆଜି ଗୋଟେ ଛୋଟିଆ ଦୋକାନଟି କରି ବସିଛନ୍ତି। ଆଉ ବାକି ଯେଉଁ ସରକାରଙ୍କର ସାହାଯ୍ୟ ମିଳିଲେ ଉନ୍ନତି ହେବ। ଆଉ ଇଏ ଟୋଟାଲ ପର ଅଧୀନ, ଯାହା ଜିନିଷ ମାଗିବେ କାହା ଦ୍ୱାରା ମଗେଇବେ, ନିଜେ ଗଲେ ଚାଲିକି ଗଲେ ଯେଉଁଟାକି ଆଣିପାରିବେ, କେଜିଏରୁ 5 କେଜି ଜିନିଷ ହେଲେ ବି ସେ ଆଣିପାରିବେ ନାହିଁ। ଏଇଟା ବଡ଼ ଦୁଃଖ କଥା, ପର ଅଧୀନରେ ପୁରା ରହୁଛନ୍ତି।
ଆଚ୍ଛା, ଆଉ ଗୋଟେ କଥା ରହୁଛି ଯେ ଗୋଟେ ସରକାରୀ ଅନେକ ମାଳମାଳ ଯୋଜନା କରିଛି, କିନ୍ତୁ ଆମେ ଦେଖିବାର ଭିତରେ ମଧ୍ୟ ଜଗନ୍ନାଥ ପ୍ରକୃତ ହିତାଧିକାରୀ କ'ଣ ପାଇଁ ପହଞ୍ଚି ପାରୁନି?
କେଉଁଠି ନା କେଉଁଠି ରହିଯାଉଛି। ଆପଣଙ୍କ ମାଧ୍ୟମରେ ଯଦି ହୁଅନ୍ତା ସୁବିଧା ହୁଅନ୍ତା, କିମ୍ବା ଯେଉଁ ଆମର ଅଛି ଯୋଜନା, ଯୋଜନାକୁ ଠିକ୍ ଜାଗାରେ ରୂପାନ୍ତର ହେଇକି ତାଙ୍କ ପାଖରେ ପହଞ୍ଚି ପାରୁନି। ଆମ ଏଠିକାର ଲୋକାଲ MLA ହେଉ, ସାଂସଦ ହେଉ, ବା ତାଙ୍କ ଜରିଆରେ ଯେଉଁମାନେ ଅଛନ୍ତି ରିପ୍ରେଜେଣ୍ଟର, ସେମାନେ ହିଁ ପହଞ୍ଚେଇ ପାରନ୍ତିଲେ ଆମ ଜଗନ୍ନାଥର ସୁବିଧା ହୁଅନ୍ତା, ବା ଆମ ଗାଁର ପିଲା ଯଦି ସୁଖରେ ରହନ୍ତା, ଆମେ ବି ଖୁସିରେ ରହନ୍ତୁ।
ଏସବୁ ଭାବରେ ଶୁଣୁଥିଲେ ଯେ ଜଗନ୍ନାଥଙ୍କ ପାଖରେ ପ୍ରକୃତ ଯୋଜନା ପହଞ୍ଚି ପାରୁନି। ଆଜ୍ଞା, ଆପଣ କେମିତି ଭାବେ ଦେଖୁଛନ୍ତି? ପ୍ରତ୍ୟେକ ଦିନ ଆପଣ ମଧ୍ୟ ଜଗନ୍ନାଥଙ୍କ ଦୋକାନକୁ ଆସନ୍ତି, ୟାଙ୍କଠୁ କିଣାବିକା କରନ୍ତି, କେତେ ଜଗନ୍ନାଥଙ୍କୁ କେମିତି ଆପଣ ଦେଖନ୍ତି?
ମୁଁ ଜଗନ୍ନାଥ ଭଲ ଭାବରେ ଜାଣିଛି, ତାକୁ ଭଲ ଭାବରେ ଚିହ୍ନିଛି, ଭଲ ଭାବରେ ଜାଣିଛି। ସେ ଗରିବ ପିଲାଟିଏ, ବ୍ରାହ୍ମଣ ପିଲା, ଗରିବ ପିଲାଟିଏ ସିଏ। ତାଙ୍କ ଘର ହେଉଛି ବାଙ୍କି, ପିଇସା ଘରେ ପୁଅ ହେଇକି ସିଏ ଅଛନ୍ତି।
ଆଚ୍ଛା, କ'ଣ କହିବେ ଯେ ଜଗନ୍ନାଥଙ୍କ ବ୍ୟବହାର କୁହାଯାଉ ବା ଏଠି ଲୋକମାନଙ୍କ ସାଙ୍ଗେ ମିଳିବା କୁହାଯାଉ ବା ଚାରି ପ୍ରାଣୀ କୁଟୁମ୍ବ ପୋଷିବା କୁହାଯାଉ, ଏଥିରେ ତାଙ୍କ କିଭଳି ଭାବରେ ସେ କରିପାରୁଛନ୍ତି ତାକୁ?
ତାଙ୍କ ତା ବୁଦ୍ଧି ବଳରେ ସେ ତାର କାମ କରି ଚାଲିଛି। କେଉଁଠି 5 ଟଙ୍କା ଆଣିବ, କେଉଁଠି 10 ଟଙ୍କାରେ ଆଣିବ, ମାଲ ଆଣିକି ପୁରେଇକି ତାର କୁଟୁମ୍ବ ସିଏ ପୋଷୁଛି। ସେ କାହାକୁ କାହାରି ଉପରେ ନିର୍ଭର କରୁନାହିଁ। ଯେଉଁ 5 ଟଙ୍କା ମିଳୁଛି ତା ପାଇଁ ଯଥେଷ୍ଟ।
ନିହାତି ପକ୍ଷେ ଭାବରେ ଯେମିତି ଶୁଣୁଛନ୍ତି ଯେ କେବଳ ଜଗନ୍ନାଥ ନୁହନ୍ତି, ପାଖ ପଡ଼ୋଶୀ ହୁଅନ୍ତୁ ବା ସାହି ଲୋକ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ କହିବାର କଥା ଯେ ଜଗନ୍ନାଥ ହେଉଛନ୍ତି କେବଳ ତାଙ୍କ ନିଜ କଥା ବୁଝୁନାହାନ୍ତି, ଚାରି ପ୍ରାଣୀ କୁଟୁମ୍ବ ପୋଷୁଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରକାର ଉଦାହରଣ ସାଜିଛନ୍ତି। ତେବେ ଜଗନ୍ନାଥଙ୍କ ଭଳି ଲୋକଙ୍କ ପାଖରେ ସରକାରଙ୍କର ମାଳମାଳ ଯୋଜନା ଭିତରୁ ଯଦି କୌଣସି ଯୋଜନା ପହଞ୍ଚି ପାରନ୍ତା, ତେବେ ଜଗନ୍ନାଥ କେବଳ ତାଙ୍କ ପାଇଁ ଉଦାହରଣ ହୁଅନ୍ତିନି, ଅନେକ ଭିନ୍ନକ୍ଷମ ପାଇଁ ଉଦାହରଣ ହେଇପାରନ୍ତେ ଏବଂ ତାଙ୍କର ଯେଉଁ ଚାରିପ୍ରାଣୀ କୁଟୁମ୍ବ ପୋଷିବା ପାଇଁ ଯେଉଁ ଛୋଟିଆ ବ୍ୟବସାୟରେ ମଧ୍ୟ ଉନ୍ନତି ହୋଇପାରନ୍ତା। ଖୋର୍ଦ୍ଧା ବାଘମାରିରୁ କ୍ୟାମେରା ପର୍ସନ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।